କାହିଁକି ବଳି ପଡ଼ିଲା ଅଞ୍ଜଳି? କିଏ କଲା କିନ୍ନର ଅଞ୍ଜଳି ଓରଫ ସୋନାକୁ ହତ୍ୟା? ଦୁଇଟି ଦିଗକୁ ନେଇ ପୋଲିସ କରୁଛି ସନ୍ଦେହ। କିନ୍ନର ଗୋଷ୍ଠୀ ବିବାଦ ନା ହାଇୱେ ଲୁଟେରାଙ୍କ କାରନାମା?
ତାଙ୍କ ପରିଚୟ ମୁଁ ବି ଜାଣିନି, ସେ ବି ନୂଆ ଆସିଛନ୍ତି ତ ତାଙ୍କ ନାଁ, ଗାଁ ଠିକଣା ମୁଁ ବି କିଛି ଜାଣିନି। ତାଙ୍କୁ ଆଜି ମୁଁ ନୂଆ ଦେଖିଲି। ଲୋକାଲ ଲୋକ ଥିବେ, ନହେଲେ ପଇସା ଲୋଭରେ ଆସିକି କି ଆଉ କିଛି ରାଗ ରଖିଥିବେ, ସେଇ ଇଏରେ କରିଥିବେ କାଳେ।
କିନ୍ନର ଅଞ୍ଜଳି ମର୍ଡରକୁ ପାଖାପାଖି 2 ଦିନ ହେଲାଣି, ହେଲେ କୂଳ କି କିନାରା ପାଉନି ପୋଲିସ। ନା ହତ୍ୟାକାରୀକୁ ଧରିପାରୁଛି ନା ହତ୍ୟାର କାରଣ ଖୋଜି ପାଉଛି। ଇଏ ସେହି ଜାଗା ଯେଉଁଠି ଅଞ୍ଜଳିକୁ ଅତି ବୀଭତ୍ସ ଭାବେ ହତ୍ୟା କରାଯାଇଛି। ପାରିପାର୍ଶ୍ୱିକ ସ୍ଥିତି କହୁଛି ଯୋଜନା କରି ରକ୍ତର ହୋଲି ଖେଳିଛି ହତ୍ୟାକାରୀ। ବାଲିଗଦାର ଆଢୁଆଳ ସହ ଅନ୍ଧାର ରାତିର ଘନ ଅନ୍ଧକାର ବି ତାକୁ ବେଶ୍ ସୁହାଇଛି। ଏପରିକି ଆଖପାଖରେ ସିସିଟିଭି ନଥିବା ହତ୍ୟାକାରୀ ପୂର୍ବରୁ ଜାଣିସାରିଛି। ତେବେ କିଏ ସେ ସାତିର ହତ୍ୟାକାରୀ ଯିଏ ଜନଗହଳିପୂର୍ଣ୍ଣ ଜାତୀୟ ରାଜପଥ ଏହି ସ୍ଥାନକୁ ମର୍ଡର ସ୍ପଟ ଭାବେ ବାଛିଛି? ପୋଲିସର ପ୍ରାଥମିକ ତଦନ୍ତ କହୁଛି ହତ୍ୟାକାଣ୍ଡରେ 2ରୁ ଅଧିକ ବ୍ୟକ୍ତି ସମ୍ପୃକ୍ତ ରହିଛନ୍ତି। ଅଞ୍ଜଳିକୁ ହତ୍ୟା କରିବା ପୂର୍ବରୁ ବେଶ୍ କିଛି ସମୟ ମଧ୍ୟରେ ହୋଇଛି ସଂଘର୍ଷ। କାହିଁକିନା ମର୍ଡର ସ୍ପଟରୁ ପୋଲିସ ଅଞ୍ଜଳିର ନକଲି କେଶ, ଅନ୍ତବସ୍ତ୍ର, ପିନ୍ଧା ଡ୍ରେସ୍ର ଟୁକୁଡ଼ା ଅଂଶକୁ ସଂଗ୍ରହ କରିଛି। ଦୁଇଟି ଦିଗକୁ ନେଇ ପୋଲିସ ତଦନ୍ତ କରୁଥିବା ବେଳେ ସନ୍ଦେହରେ 10ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଜେରା କରିଛି। ଏପରିକି ହତ୍ୟାକାରୀକୁ ଧରିବା ପାଇଁ ଭୁବନେଶ୍ୱରଠାରୁ ପୁରୀ ପର୍ଯ୍ୟନ୍ତ ରାସ୍ତାରେ ଲାଗିଥିବା ସମସ୍ତ ସିସିଟିଭି ଫୁଟେଜ ଯାଞ୍ଚ କରୁଛି ପୋଲିସ।
ଏଇଟା ଯୋଜନାବଦ୍ଧ ଆଜ୍ଞା, ଏଇଟା ଚୋରି ଚାରି ନୁହଁ, ଏଇଟା ଯୋଜନାବଦ୍ଧ ଭାବେ ହେଇଛି। ତାପରେ ଆଗରୁ ବି ଏମିତି ଏ ଜାଗାରେ ପ୍ରାୟ ଉତ୍ତରାଠୁ ଆମର ଦଇସପାଟା ମଧ୍ୟରେ ରାତିରେ ବି ଡକାୟତ ଫକାୟତ ଆଜ୍ଞା ହେଉଛି ବହୁତ ଟାଇମ୍। ପ୍ରାୟ ଆଗରୁ ବି 4-6 ମାସ ତଳେ ଜଣକୁ ହାଣି ଦେଇଥିଲେ ଏମିତିଆ ଏଇ NH ସାଇଡ଼ରେ।
ଏକାଧିକ ସିସିଟିଭି ଯାଞ୍ଚ କରିବା ପରେ ହତ୍ୟାକାରୀର ସନ୍ଧାନ କିଛି ମାତ୍ରାରେ ପୋଲିସ ହାତରେ ଲାଗିଛି, ଯେଉଁଥିପାଇଁ ପୋଲିସ ଏବେ ଜୋରଦାର ତଦନ୍ତ କରିବା ସହିତ ଅଞ୍ଜଳି ଓରଫ ସୋନାର ହତ୍ୟାର କାରଣ ସହିତ ହତ୍ୟାକାରୀକୁ ଖୋଜିବାରେ ଲାଗି ପଡ଼ିଛି।
ଏଣେ ବର୍ଷେ ପୂର୍ବରୁ ବିନେଶ ରାଉତ ନାଁରେ ପରିଚିତ ଯୁବକ ହଠାତ୍ ଅଞ୍ଜଳି ଓରଫ ସୋନା କିନ୍ନର ପାଲଟି ଯିବାକୁ ଘର ଲୋକ ଗ୍ରହଣ କରିପାରୁନାହାନ୍ତି। ଏମିତିକି ବିନେଶ କେତେଦିନ ଧରି କିନ୍ନର ସମାଜ ସହ ଯୋଡ଼ି ହୋଇଛି ଆଉ କେବେ ଭୁବନେଶ୍ୱର ଆସି ଏଠି ରାସ୍ତା କଡ଼ରେ ଛିଡ଼ା ହେଉଥିଲା ତାହା କାହାକୁ ଜଣା ନାହିଁ। ଯୋଗ ଗୁରୁ ଭାବେ ଜଣାଶୁଣା ବିନେଶ କାହାର ଶିଷ୍ୟତ୍ୱ ଗ୍ରହଣ କରିଛି ତାକୁ ନେଇ ଏବେ କିନ୍ନର ସମାଜ ଭିତରେ ଚର୍ଚ୍ଚା। ସେପଟେ ଅଞ୍ଜଳି ଛିଡ଼ା ହେଉଥିବା ସ୍ଥାନକୁ ନେଇ ବିବାଦ ରହିଥାଇପାରେ ବୋଲି ପୋଲିସ ସନ୍ଦେହ କରୁଛି। ଅଞ୍ଜଳି ହତ୍ୟାକାଣ୍ଡ ପରେ କିନ୍ନରଙ୍କ ସୁରକ୍ଷା ନେଇ ଉଠିଛି ପ୍ରଶ୍ନ। ରାତିରେ ରାସ୍ତା କଡ଼ରେ ଛିଡ଼ା ହେବାକୁ ଡରିଲେଣି କିନ୍ନର।
ତ ତାକୁ ମାରିଲା ପରେ ବି ଆମେ ବହୁତ ନର୍ଭସ୍ ହେଇଯାଇଥିଲୁ, କାଳେ ଆମ ସହିତ ବି ଏମିତି ଘଟିପାରେ। ତ ଜୀବନକୁ ଆମେ ପାଣି ଛଡ଼େଇକି ଏଇ ଜାଗାରେ ଠିଆ ହେଉଛୁ। ତ ଆମେ କାଲିଠୁ ବି ଡର ଭୟରେ ଠିଆ ହେଇଛୁ।
ଆମେ ବ୍ଲଡ୍ ଷ୍ଟେନ୍ କଲେକ୍ସନ୍ କରୁଛୁ ଏବଂ ସେଠି ତାର ଇନର ଗାର୍ମେଣ୍ଟ କିଛି ପଡ଼ିଥିଲା ସିଜର କରୁଛୁ। ସିସିଟିଭି ଆମେ ସବୁ ଯାଞ୍ଚ କରୁଛୁ ଏବଂ ବର୍ତ୍ତମାନ ସିଡିଆର୍ ମଗାଇଛୁ। ସିଡିଆର୍ ଆସିଲା ପରେ ଆମେ ଆନାଲିସିସ୍ କରିକି ବାକି ମାନେ ଆମେ ସିଡିଆର୍ଟା ଆଣିଲା ପରେ ଜଣାପଡ଼ିବ।
Sir, it's a clear cut murder.
ହଁ, କ୍ଲିୟର ମର୍ଡର।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।